ଲୋକସଭା ଦୃଷ୍ଟିକୋଣରୁ ମଧ୍ୟ ବିହାର ଗୁରୁତ୍ୱପୂର୍ଣ୍ଣ, 40 ଆସନ ବିଶିଷ୍ଟ। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ। ଓଡ଼ିଶାର ତିନିଟି ଆସନରେ ନିର୍ବାଚନ ହେବ ଏବଂ ଏଥିପାଇଁ ତାରିଖ ଘୋଷଣା ହୋଇଛି। 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ତାରିଖ ଘୋଷଣା କରାଯାଇଛି। 27 ଫେବୃଆରୀ ଯେଉଁ ସମୟରେ ରାଜ୍ୟସଭା ନିର୍ବାଚନ ହେବ ଏବଂ ଓଡ଼ିଶାର ତିନିଟି ଆସନରେ ନିର୍ବାଚନ ହେବ, ସେ ଦୃଷ୍ଟିରୁ ତାରିଖ ବର୍ତ୍ତମାନ ଘୋଷଣା ହୋଇଛି 27 ଫେବୃଆରୀ। ବର୍ତ୍ତମାନର ଯେଉଁ ବଡ଼ ଅପଡେଟ୍ ଆମେ କହିପାରିବା, ରାଜ୍ୟସଭାର ତିନିଟି ଆସନ ପାଇଁ ନିର୍ବାଚନ ହେବ ଏବଂ ତିନିଟି ଆସନ ଓଡ଼ିଶାର ଯେଉଁଥିରେ ନିର୍ବାଚନ ହେବ 27 ଫେବୃଆରୀରେ। ଫେବୃଆରୀ 8ରେ ବିଜ୍ଞପ୍ତି ଜାରି କରାଯିବ ଏବଂ 15ଟି ରାଜ୍ୟ ପାଇଁ ତାରିଖ ଘୋଷଣା କରାଯାଇଛି। ତା ଭିତରେ ଓଡ଼ିଶାର ତିନିଟି ଆସନରେ ନିର୍ବାଚନ ହେବ। 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ ଏବଂ ଓଡ଼ିଶାର ତିନିଟି ଆସନରେ ମତଦାନ ହେବ, ନିର୍ବାଚନ ହେବ ଏବଂ 15ଟି ରାଜ୍ୟ ପାଇଁ ସମୁଦାୟ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 8 ତାରିଖରେ ବିଜ୍ଞପ୍ତି ଜାରି କରାଯିବ ଏନେଇ। ଏବଂ ବର୍ତ୍ତମାନ ସମୟରେ କହିପାରିବା ଇଏ ଗୋଟେ ବଡ଼ ଖବର, କାରଣ ରାଜ୍ୟସଭାର ଯଦି ଦେଖିବା ଓଡ଼ିଶାର ଯେହେତୁ ତିନିଟି ଆସନ ଖାଲି ଅଛି ଏବଂ ସେଥିପାଇଁ ସେ ଦୃଷ୍ଟିରୁ କହିପାରିବା ଓଡ଼ିଶାର ତିନିଟି ଆସନରେ ନିର୍ବାଚନ ହେବ ଏବଂ 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ ବୋଲି ସୂଚନା ମିଳିଛି। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର ଏବଂ 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ। 15ଟି ରାଜ୍ୟ ପାଇଁ ତାରିଖ ଘୋଷଣା କରାଯାଇଛି। ଓଡ଼ିଶାର ତିନିଟି ଆସନରେ ହେବ ନିର୍ବାଚନ ଏବଂ ଫେବୃଆରୀ 8 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯିବ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ଏବଂ ଫେବୃଆରୀ 8ରେ ବିଜ୍ଞପ୍ତି ଜାରି କରାଯିବ, କଣ ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାରୁ ତିନିଟି ରାଜ୍ୟସଭା ଯୋଉ ପଦ ମଧ୍ୟ ଖାଲି ପଡୁଛି। ଦେଖିବେ ଏପ୍ରିଲ 3ର ମଧ୍ୟ ତିନି ସାଂସଦଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି। ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ 3 ଏପ୍ରିଲରେ ସରୁଛି। ପ୍ରଶାନ୍ତ ନନ୍ଦ ରାଜ୍ୟସଭା ସାଂସଦ ବିଜେଡିରୁ, ତାଙ୍କର ମଧ୍ୟ ସରୁଛି। ଅମର ପଟ୍ଟନାୟକ ସାଂସଦ, ତାଙ୍କର ମଧ୍ୟ ସରୁଛି। କାରଣ 2019ରେ ଅମର ପଟ୍ଟନାୟକ ମଧ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ପ୍ରଶାନ୍ତ ନନ୍ଦ 2018ରେ ନିର୍ବାଚିତ ହୋଇଥିଲେ ଏବଂ ଦେଖିବେ ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି ଦେଖିବେ, ସେ ମଧ୍ୟ 2019ରେ ମଧ୍ୟ ନିଯୁକ୍ତି ହୋଇଥିଲେ, ଆପଏଣ୍ଟମେଣ୍ଟ ମଧ୍ୟ ହେଇଥିଲେ ରାଜ୍ୟସଭାକୁ। ତେଣୁ ୟାର ଭିତରେ ଦେଖିବେ ତିନି ଜଣଙ୍କର, ତିନି ସାଂସଦଙ୍କର ଯେହେତୁ ଓଡ଼ିଶାରୁ କାର୍ଯ୍ୟକାଳ ସରୁଛି, ୟାର ଭିତରେ ମୋଟ ଦେଖିବେ 15ଟି ରାଜ୍ୟର ଯୋଉ ବିଜ୍ଞପ୍ତି ମଧ୍ୟ ପ୍ରକାଶ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଏନେଇ ମଧ୍ୟ ଭ୍ୟାକାନ୍ସି ମଧ୍ୟ ଘୋଷଣା କରାଯାଇଛି। ଯେଭଳିକି ଆନ୍ଧ୍ରର ମଧ୍ୟ ତିନିଟି, ବିହାରର ଛଅଟି, ଛତିଶଗଡ଼ର ଗୋଟିଏ, ଗୁଜୁରାଟର ଚାରିଟି, ହରିୟାଣାର ଗୋଟିଏ, ହିମାଚଳ ପ୍ରଦେଶର ଗୋଟିଏ, କର୍ଣ୍ଣାଟକ ଚାରିଟା, ମଧ୍ୟପ୍ରଦେଶ ପାଞ୍ଚଟି, ମହାରାଷ୍ଟ୍ର ଛଅଟି, ତେଲେଙ୍ଗାନା ତିନିଟି, ଉତ୍ତରପ୍ରଦେଶ 10, ଉତ୍ତରାଖଣ୍ଡ 1 ଏବଂ ପଶ୍ଚିମବଙ୍ଗର 5, ଓଡ଼ିଶାର 3 ଏବଂ ରାଜସ୍ଥାନର 3। ଏଇଭଳି ଦେଖିବେ 15ଟି ରାଜ୍ୟର ବର୍ତ୍ତମାନ ଭ୍ୟାକାନ୍ସି ହେଉଛି। ସେହି କ୍ରମରେ ଯେହେତୁ ଓଡ଼ିଶାର ମଧ୍ୟ ତିନି ଜଣଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ, ଅମର ପଟ୍ଟନାୟକ ସାଂସଦ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦ, ତାଙ୍କର ଯେହେତୁ ସରୁଛି, ତେଣୁ ଏନେଇ ଦେଖିବେ ଆଜି ଭ୍ୟାକାନ୍ସି ମଧ୍ୟ ହେଇଛି ଏବଂ ଏନେଇ ଦେଖିବେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ମଧ୍ୟ ଏନେଇ ଘୋଷଣା ମଧ୍ୟ କରାଯାଇଛି ଏବଂ ଦେଖିବେ ନିର୍ବାଚନ ତାରିଖ ମଧ୍ୟ ରଖାଯାଇଛି, ଯୋଉଟାକି 27 ଫେବୃଆରୀରେ, ଅର୍ଥାତ୍ ଏପ୍ରିଲ 4 ଯେହେତୁ ସେମାନଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ଏପ୍ରିଲ 27ରେ ମଧ୍ୟ ଏନେଇ ମଧ୍ୟ ନିର୍ବାଚନ ମଧ୍ୟ ହେବ, ଅର୍ଥାତ୍ କ୍ଷମା କରିବେ ଫେବୃଆରୀ 27ରେ। ଏବଂ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଦେଖିବେ ଫେବୃଆରୀ 8ରେ ଏବଂ ନୋମିନେସନ ତାରିଖ ରହିଛି 15 ଫେବୃଆରୀ ଏବଂ ଯାଞ୍ଚ ରହିଛି 16 ଫେବୃଆରୀ ଏବଂ ୱିଡ୍ରାଲ ରହିଛି 20 ଫେବୃଆରୀ। ଏହି କ୍ରମରେ ଦେଖିବେ ଏନେଇ ମଧ୍ୟ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏନେଇ ମଧ୍ୟ ଆଜି ଦେଖିବେ ନୋଟିଫିକେସନ ପ୍ରକାଶ ପାଇଛି ଏବଂ 8 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ତେଣୁ ବର୍ତ୍ତମାନ ଆକୁ ନେଇ ଗୋଟେ ଇକ୍ୱେସନ ମଧ୍ୟ ଆରମ୍ଭ ହେଉଛି, ଯେହେତୁ ନିର୍ବାଚନ ପୂର୍ବରୁ ଏଇ ତିନିଟି ରାଜ୍ୟସଭା ତିନି ଜଣ ସାଂସଦଙ୍କର ଯେହେତୁ କାର୍ଯ୍ୟକାଳ ସରୁଛି, ପଦ ଖାଲି ପଡୁଛି, ବର୍ତ୍ତମାନ ଆକୁ ନେଇ ହୁଏତ ଗୋଟେ ଅଙ୍କ କଷା ବର୍ତ୍ତମାନ ଚାଲିବ ଯେ ଏଇ ତିନି ଜଣଙ୍କ ସ୍ଥାନରେ ପୁନର୍ବାର କିଏ ସେଠିକି ଯିବ, କାହାକୁ ପୁନର୍ବାର ଭରସା କରିବେ। ଏବଂ ଯେହେତୁ ତିନିଟି ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବେ ହୁଏତ ତିନିଟି ବିଜେଡି ଖାତାକୁ ମଧ୍ୟ ଯାଉଛି। କାରଣ ଆପଣ ଦେଖାଯିବ ଯେତେବେଳେ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦଙ୍କ କଥା କହିବେ ଏବଂ ଦେଖିବେ ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି କହିବେ, ଯେହେତୁ ବିଜେଡି ସହଯୋଗରେ ମଧ୍ୟ ସେ ମଧ୍ୟ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ, ତେଣୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଯେହେତୁ ବିଜେଡି ଖାତାକୁ ତ ତିନିଟି ବର୍ତ୍ତମାନ ଯାଉଛି, ତେଣୁ କାହାକୁ ପୁନର୍ବାର ରାଜ୍ୟସଭାକୁ ପଠେଇବେ ବିଜେଡି ସୁପ୍ରିମୋ, ସେ ନେଇ ବର୍ତ୍ତମାନ ଗୋଟେ ମଧ୍ୟ ଅଙ୍କ କଷା ମଧ୍ୟ ଆରମ୍ଭ ହେବ। ଏବଂ ଆଜି ଦେଖିବେ ଯେତେବେଳେ ଭ୍ୟାକାନ୍ସି ହୋଇଛି, ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏନେଇ ଆଜି ଦେଖିବେ ଏଇ ଯୋଉ ଭ୍ୟାକାନ୍ସି ଘୋଷଣା କରାଯାଇଛି ଏବଂ 27 ତାରିଖରେ ରହୁଛି, ଫେବୃଆରୀ 27 ନିର୍ବାଚନ ରହୁଛି, ବର୍ତ୍ତମାନ 8 ତାରିଖରେ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ବର୍ତ୍ତମାନ ଏଇ ଭ୍ୟାକାନ୍ସି ପରେ ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ବର୍ତ୍ତମାନ ଗୋଟେ ଅଙ୍କ କଷା ବର୍ତ୍ତମାନ ଚାଲିବ, ଚର୍ଚ୍ଚା ମଧ୍ୟ ଲାଗି ରହିବ କି ବର୍ତ୍ତମାନ ଏଇ ସ୍ଥାନରେ ତିନି ଜଣଙ୍କ ସ୍ଥାନରେ କିଏ ଯିବେ, ହୁଏତ କାହାକୁ ରିପିଟ କରାଯିବ, ନା ପୁନର୍ବାର ଦେଖିବେ ତାଙ୍କ ସ୍ଥାନରେ କିଛି ନୂଆ ଫେସ୍ ମଧ୍ୟ ଅଣାଯିବ? କାରଣ ଏଇ ନେଇ ବର୍ତ୍ତମାନ ଗୋଟେ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଯିବ। କାରଣ ତିନିଟି ଯେହେତୁ ପଦବୀ, ତିନିଟି ସିଟ୍ ମଧ୍ୟ ଦେଖିବେ ବିଜେଡି ଖାତାକୁ ମଧ୍ୟ ଯିବ। ଯଦି ସଂଖ୍ୟା ଦୃଷ୍ଟିରୁ ଦେଖାଯିବ, ବିଜେଡି ଖାତାକୁ ମଧ୍ୟ ତିନିଟି ସିଟ୍ ମଧ୍ୟ ଆସିବ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯେତେବେଳେ ଏନେଇ ମଧ୍ୟ ଭ୍ୟାକେନ୍ସି ସୃଷ୍ଟି କରାଯାଇଛି, ଅର୍ଥାତ୍ ଦେଖିବେ ତିନି ଜଣଙ୍କର କାର୍ଯ୍ୟକାଳ ସରୁଛି, ଏନେଇ ମଧ୍ୟ ସ୍ପଷ୍ଟ ହୋଇସାରିଛି। ତେଣୁ ଏନେଇ ବର୍ତ୍ତମାନ ଗୋଟେ ଅଙ୍କ କଷା ବର୍ତ୍ତମାନ ଆକୁ ନେଇ ରାଜନୀତିକ ମହଲରେ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଛି। ଆଗକୁ ମଧ୍ୟ ଏନେଇ ଭିନ୍ନ ସମୀକରଣ ମଧ୍ୟ ବର୍ତ୍ତମାନ ଯଦି କୁହାଯିବ, ଭିନ୍ନ ସମୀକରଣ ମଧ୍ୟ ଆରମ୍ଭ ହେବ। ସ୍ୱାତୀ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନର ଅପଡେଟ୍ ଆମେ ଦେଖୁଛେ ଏବଂ ଆଗକୁ ମଧ୍ୟ ଖବରକୁ ନେଇ ଯୋଡ଼ି ହେବା। ଅଜେଶ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ବର୍ତ୍ତମାନର ବଡ଼ ଖବର କହିପାରିବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା କରାଯାଇଛି ରାଜ୍ୟସଭା ନିର୍ବାଚନ ପାଇଁ ଏବଂ 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ, ଓଡ଼ିଶାର ତିନିଟି ଆସନରେ ନିର୍ବାଚନ ହେବ ଏବଂ ତାର ଭିତରେ ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଯେହେତୁ ବର୍ତ୍ତମାନ ସମୟରେ ତାଙ୍କ କାର୍ଯ୍ୟକାଳ ଶେଷ ହେଉଛି, ସେ ଦୃଷ୍ଟିରୁ ମଧ୍ୟ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ସମୁଦାୟ 68ଟି ରାଜ୍ୟସଭାର କହିପାରିବା ଆସନ ଯେହେତୁ ରହିଛି ବର୍ତ୍ତମାନ ଖାଲି ହେବ ଏବଂ ସେ ଦୃଷ୍ଟିରୁ ରାଜ୍ୟସଭା ନିର୍ବାଚନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ବର୍ତ୍ତମାନ ସମୟରେ କହିପାରିବା ଯେଉଁଭଳି ଭାବରେ ବଡ଼ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି ଏବଂ 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ ଏବଂ 68ଟି ରାଜ୍ୟସଭା ଆସନ ବର୍ତ୍ତମାନ ଖାଲି ହେବାକୁ ଯାଉଛି ଏବଂ ରାଜ୍ୟସଭା ସାଂସଦ 68 ଜଣ ରିଟାୟାର ନେବାକୁ ଯାଉଥିବା ବେଳେ ବର୍ତ୍ତମାନ ସେଥିପାଇଁ କହିପାରିବା ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 8ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ। ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ତା ଭିତରେ ଓଡ଼ିଶାର ଯେଉଁ ତିନିଟି ଆସନ ତା ଭିତରେ ଅମର ପଟ୍ଟନାୟକ ରହିଛନ୍ତି ଏବଂ ପ୍ରଶାନ୍ତ ନନ୍ଦ ରହିଛନ୍ତି। ସେ ଭିତରେ ଆମେ ଯଦି କହିପାରିବା ସମୁଦାୟ 60ଟି ରାଜ୍ୟସଭାର ଯେଉଁ ସାଂସଦ ପଦ ତାହା କହିପାରିବା ସାଂସଦ ଏବଂ ବର୍ତ୍ତମାନ ସମୟରେ 60ଟି ଆସନ ଖାଲି ହେବାକୁ ଯାଉଛି ଏବଂ ଅବସର ନେଉଛନ୍ତି ବର୍ତ୍ତମାନ ସମୟରେ ଯେହେତୁ କହିପାରିବା ଏବଂ କାର୍ଯ୍ୟକାଳ ଶେଷ ହେଉଛି କହିପାରିବା ରାଜ୍ୟସଭାରେ ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଓଡ଼ିଶାର ମଧ୍ୟ ତିନିଟି ଆସନ ରହିଛି। ସମୁଦାୟ 60ଟି ଆସନ ନିର୍ବାଚନ ହେବ ରାଜ୍ୟସଭାର ଏବଂ ଓଡ଼ିଶାର ତିନିଟି ଆସନରେ କହିପାରିବା ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବ ସେମାନଙ୍କର କାର୍ଯ୍ୟକାଳ ଶେଷ ହେଉଛି। ସେ ଦୃଷ୍ଟିରୁ ମଧ୍ୟ ଓଡ଼ିଶାରୁ କହିପାରିବା କେଉଁମାନଙ୍କର ନାମ ଚୂଡ଼ାନ୍ତ କରାଯିବ ବା କେଉଁମାନେ ପୁଣି ରାଜ୍ୟସଭାକୁ ଯିବେ ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ତାରିଖ ଘୋଷଣା ହୋଇସାରିଛି, 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ ଏବଂ ଫେବୃଆରୀ 8ରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯିବ। 15ଟି ରାଜ୍ୟ ପାଇଁ ତାରିଖ ଘୋଷଣା କରାଯାଇଛି। ଅଜୟ, ଯାହା ଆମେ ଆଲୋଚନା କରୁଛେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା 60ଟି ରାଜ୍ୟସଭା ଆସନ ପାଇଁ ବର୍ତ୍ତମାନ କହିପାରିବା ଯେଉଁଭଳି ଭାବରେ ସମସ୍ତଙ୍କ କାର୍ଯ୍ୟକାଳ ଶେଷ ହେଉଛି ସେ ଦୃଷ୍ଟିରୁ ଏହି ରାଜ୍ୟସଭା ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେମିତି କହିଲେ ଓଡ଼ିଶାର ଯେହେତୁ ତିନିଟି ଆସନ ପାଇଁ ଖାଲି ହେବାକୁ ଯାଉଛି ଏବଂ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ଅମର ପଟ୍ଟନାୟକ ରହିଛନ୍ତି, ପ୍ରଶାନ୍ତ ନନ୍ଦ ରହିଛନ୍ତି, ଯେଉଁମାନଙ୍କର କାର୍ଯ୍ୟକାଳ ଶେଷ ହେଉଛି। କିନ୍ତୁ ସମୁଦାୟ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ 68ଟି ରାଜ୍ୟସଭା ଆସନ ଯେହେତୁ ଖାଲି ହେବ ଏବଂ ସେମାନଙ୍କର କାର୍ଯ୍ୟକାଳ ସରୁଛି ସେ ଦୃଷ୍ଟିରୁ ଏହି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଓଡ଼ିଶାରୁ କିଏ କିଏ ଅର୍ଥାତ୍ କେଉଁମାନଙ୍କର ନାଁ ଆସିବ ସାମ୍ନାକୁ ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚାର ପରିସରକୁ ଆସିବ। କିନ୍ତୁ ୟା ଭିତରେ ଚର୍ଚ୍ଚା କ'ଣ ହେଉଛି? ବର୍ତ୍ତମାନ ସମୟରେ କହିପାରିବା ବଡ଼ ଖବର ଏବଂ ଯଦି ବର୍ତ୍ତମାନ ଦେଖିବା କେନ୍ଦ୍ରମନ୍ତ୍ରୀଙ୍କ ସମେତ ଏବଂ ବିଜେପିର ମଧ୍ୟ 60 ରାଜ୍ୟସଭା ସାଂସଦ କହିପାରିବା ସେମାନଙ୍କର ଯେଉଁ ଆସନ ରହିଛି ତାହା ବର୍ତ୍ତମାନ କାର୍ଯ୍ୟକାଳ ଶେଷ ହେଉଛି ଏବଂ ସେ ଦୃଷ୍ଟିରୁ ମଧ୍ୟ ସମୁଦାୟ ଦେଖିବା 68 ଅର୍ଥାତ୍ 68ଟି ଆସନ ଏବଂ ଯେଉଁଥିରେ 15ଟି ରାଜ୍ୟରେ ତାରିଖ ଘୋଷଣା କରାଯାଇଛି 68ଟି ଆସନର ନିର୍ବାଚନ ହେବ ଏବଂ ଓଡ଼ିଶାର ତିନିଟି ଆସନ ରହିଛି ଯେଉଁଥିରେ ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ରହିଛନ୍ତି, ଯେଉଁମାନଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ସେ ଦୃଷ୍ଟିରୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ହେବ ଓଡ଼ିଶାରୁ କେଉଁମାନେ ଆସୁଛନ୍ତି ଆଗକୁ ଅର୍ଥାତ୍ ଓଡ଼ିଶାରେ କେଉଁମାନଙ୍କର ନାଁ ଚୂଡ଼ାନ୍ତ ହେଉଛି ତାକୁ ମଧ୍ୟ ଅପେକ୍ଷା ରହିଛି ଏବଂ ସେ ସବୁ ଦୃଷ୍ଟିରୁ ରାଜ୍ୟସଭା ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ।